ଜୁନ୍ 7ରୁ ଟିମ୍ ଇଣ୍ଡିଆ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ଭୟଭୀତ ଅଛି। ଅଷ୍ଟ୍ରେଲିଆର ଏହି ଆତଙ୍କ ପଛରେ ଏକ ଆଶ୍ଚର୍ଯ୍ୟଜନକ କାରଣ ପ୍ରକାଶ ପାଇଛି। ଇଂଲଣ୍ଡରେ 140 ବର୍ଷରୁ ଅଧିକ ଟେଷ୍ଟ କ୍ରିକେଟ ଇତିହାସରେ ସବୁଠାରୁ ଖରାପ ଅଟେ। ଏହି ଗ୍ରାଉଣ୍ଡରେ ଜୁନ୍ 7ରୁ 11 ଜୁନ୍ ମଧ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଆୟୋଜିତ ହେବ। 1880 ମସିହାରେ ଇଂଲଣ୍ଡରେ ପ୍ରଥମ ଟେଷ୍ଟ ଓଭାଲଠାରେ ଆୟୋଜକ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଲଣ୍ଡନର ଏହି ଗ୍ରାଉଣ୍ଡରେ 38ଟି ଟେଷ୍ଟରେ ଅଷ୍ଟ୍ରେଲିଆର ଦଳ କେବଳ ସାତୋଟି ବିଜୟ ପଞ୍ଜୀକରଣ କରିବାରେ ସକ୍ଷମ ହୋଇଛି। ଏହି ଗ୍ରାଉଣ୍ଡରେ ଦଳର ସଫଳତା ପ୍ରତିଶତ 18.42, ଯାହା ସମଗ୍ର ଇଂଲଣ୍ଡରେ ସବୁଠାରୁ ଖରାପ ଅଟେ। ଗତ 50 ବର୍ଷ ମଧ୍ୟରେ ଓଭାଲରେ ଅଷ୍ଟ୍ରେଲିଆ ମାତ୍ର ଦୁଇଥର ଜିତିଛି। ଅନ୍ୟପକ୍ଷରେ ଲର୍ଡସ 29ଟି ମ୍ୟାଚ୍ରେ ସେମାନଙ୍କର ବିଜୟ ହାର 43.59% ରହିଛି, ଯାହା 141 ମ୍ୟାଚ୍ରେ ଲଣ୍ଡନର 39.72% ଏବଂ ଦକ୍ଷିଣ ଆଫ୍ରିକାର 33.33% ରହିଛି।